যে দুই স্যার আছেন, যার নেতৃত্বে আমরা গোটা ভারতবর্ষ জয় করেছি এবং আজকে আমাদের অবজারভার হয়ে এসেছেন। তাই আমি মাননীয় শমীকদাকে বলবো যে আমাদের গৃহমন্ত্রীজিকে আমাদের মা দুর্গার প্রতিমা দিয়ে সংবর্ধনা দিতে, কারণ এক যুদ্ধের অনেক ধরে চলছে, সেই মা দুর্গা দিয়ে আমরা সম্মানিত করব। মাননীয় শমীকদা আমাদের গৃহমন্ত্রীজিকে মা দুর্গার প্রতিমা দিয়ে সম্বোধন করবেন। আর আমাদের ভাবি মুখ্যমন্ত্রী, আমাদের মুখ্যমন্ত্রী উড়িষ্যার মাননীয় মুখ্যমন্ত্রীকে শ্রী মোহন মাঝিজিকে মা দুর্গা দিয়ে সংবর্ধনা করবেন। আমাদের ঐতিহ্য মা দুর্গা, মাকে প্রণাম করে আমরা এগিয়ে যাই। জয় মা দুর্গা। ঠিক সেইভাবে মা দুর্গার আশীর্বাদ নিয়ে আমরা এগিয়ে যাব। আমাদের মুখ্যমন্ত্রী, ভাই মুখ্যমন্ত্রী আমাদের শুভেন্দুদার হাত ধরে, দাদার হাত ধরে। এরপর আমাদের জাতীয় সঙ্গীত হবে, সবাই উঠে দাঁড়াবেন। আর এটা হবার পর কোনো বিধায়ক চলে যাবেন না। আমাদের মুখ্যমন্ত্রীজিকে আমরা সবাই সংবর্ধনা।
Punjab Sindh Gujarat Maratha Dravida Utkal Banga Vindhya Himachal Yamuna. तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
ভারত মাতা কি। বিধায়ক সব এখানেই থাকবেন, কেউ যাবেন না, কেউ যাবেন না। আমাদের বিধায়করা সব এখানে থাকবেন, কেউ যাবেন না। সমস্ত নিজে নিজে সিটে বসুন।
ଆପଣ ଦେଖୁଛନ୍ତି, ଇଏ ହେଉଛି କୋଲକାତା ବିଜେପି କାର୍ଯ୍ୟାଳୟର ଦୃଶ୍ୟ, ଯେଉଁଠି ଶୁଭେନ୍ଦୁ ଅଧିକାରୀଙ୍କୁ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ନେତା ଭାବେ ନିର୍ବାଚିତ କରାଯାଇଛି ଏବଂ ଆସନ୍ତାକାଲି ସକାଳ 11ଟାରେ ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଶୁଭେନ୍ଦୁ ଅଧିକାରୀ। ତାଙ୍କ ମନ୍ତ୍ରିମଣ୍ଡଳରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବେ। ଏହି ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ରହିବେ। ଆଜି ଯେଉଁ ବୈଠକ ବସିଥିଲା କୋଲକାତାରେ, ସେଥିରେ ପର୍ଯ୍ୟବେକ୍ଷକ ଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ସହ ପର୍ଯ୍ୟବେକ୍ଷକ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଇଏ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହୋଇଛି ପଶ୍ଚିମବଙ୍ଗରେ ଏବଂ ଶୁଭେନ୍ଦୁ ଅଧିକାରୀ ଭାରତୀୟ ଜନତା ପାର୍ଟିର ପ୍ରଥମ ମୁଖ୍ୟମନ୍ତ୍ରୀ ହେବେ, ମଙ୍ଗ ଧରିବେ ବଙ୍ଗର ଶୁଭେନ୍ଦୁ। ତ ନିଶ୍ଚିତ ଭାବରେ ଇଏ ଗୋଟେ ଭାରତୀୟ ଜନତା ପାର୍ଟି ସରକାର ପାଇଁ ଆଗକୁ ବଡ଼ ଚ୍ୟାଲେଞ୍ଜ ରହିଛି, କାରଣ ଯେତେବେଳେ ନିର୍ବାଚନରେ ଅନେକ ପ୍ରତିଶ୍ରୁତି ଦିଆଯାଇଛି, ଯେଉଁ କଥା ଶୁଭେନ୍ଦୁ ଅଧିକାରୀ କହୁଥିଲେ ତାଙ୍କ ବକ୍ତବ୍ୟରେ ଯେ ଯାହା ଯାହା ନିର୍ବାଚନୀ ସଂକଳ୍ପ ପତ୍ରରେ ପ୍ରତିଶ୍ରୁତି ଦିଆଯାଇଛି ତାକୁ ଆଗାମୀ ଦିନରେ ପୂରଣ କରିବା ପାଇଁ ସରକାର ଉଦ୍ୟମ କରିବେ। ଆମ ସହିତ ଭାରତୀୟ ଜନତା ପାର୍ଟିର ନେତା ସୁରତ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ସୁରତ ବାବୁ, ଆପଣଙ୍କୁ ସ୍ୱାଗତ। ଯେ ଇଏ ଗୋଟେ ନିଶ୍ଚିତ ଭାବରେ ଐତିହାସିକ ଦିନ, ଆସନ୍ତାକାଲି ଯେତେବେଳେ ଶୁଭେନ୍ଦୁ ମଙ୍ଗ ଧରିବେ, ପ୍ରଥମ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ପଶ୍ଚିମବଙ୍ଗର। ତ କଥା ହେଉଛି, ଜନତାଙ୍କର ଭରସା ଜିତିଛି ଭାରତୀୟ ଜନତା ପାର୍ଟି। 207 ଆସନ, 16ରେ 3, 21ରେ 77 ଏବଂ 26ରେ 207। ଅଙ୍ଗ, ବଙ୍ଗ, କଳିଙ୍ଗ ଦଖଲ ହେଇଛି। ତା ସହିତ ପୂର୍ବ ଭାରତରେ ଆସାମ କଥା ମଧ୍ୟ ଉଲ୍ଲେଖ କରିଥିଲେ ଗୃହମନ୍ତ୍ରୀ ଅମିତ ଶାହ। ତ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି, ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ କ'ଣ, ଭାରତୀୟ ଜନତା ପାଇଁ କ'ଣ ସବୁ ଚ୍ୟାଲେଞ୍ଜ ରହିବ?
ଦେଖନ୍ତୁ, ଗଣତନ୍ତ୍ରରେ ଲୋକମାନଙ୍କ ସମର୍ଥନ ପାଇବା ପରେ ଲୋକମାନଙ୍କୁ ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ କରିବା ହେଉଛି ସବୁଠୁ ବଡ଼ କଥା। ଏବଂ ଯେଉଁ ରାଜନୈତିକ ଦଳ ଯେତେ ମାତ୍ରାରେ ସେଗୁଡ଼ିକ ପାଳନ କରେ, ତାର ରେଟିଂ ସେ ଅନୁସାରେ ହୁଏ, ଜନସାଧାରଣଙ୍କ ସମର୍ଥନ ବି ସେ ଅନୁସାରେ ମିଳେ। ଆମେ ଭାରତୀୟ ଜନତା ପାର୍ଟିର ଗତ ଦିନରେ ଯେଉଁଠି ଯେଉଁଠି ସବୁ ସରକାର ଅଛି, କେନ୍ଦ୍ରରେ ହେଉ ରାଜ୍ୟରେ ହେଉ, ଯାହା ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ପାଳନ କରାଯାଉଛି, ତାକୁ ସଂକଳ୍ପ ବୋଲି କୁହାଯାଉଛି। ଗୋଟିକ ପରେ ଗୋଟେ ପାଳନ ହେଉଛି। ଏଠି ଆମ ରାଜ୍ୟରେ ମଧ୍ୟ ଯାହା ସଂକଳ୍ପ କରାଯାଇଥିଲା ସେଥିରୁ ଅର୍ଦ୍ଧାଧିକ ବର୍ତ୍ତମାନ ପୂରଣ କରିବାରେ ସମର୍ଥ ହେଲାଣି ଆମ ସରକାର, ଡବଲ ଇଞ୍ଜିନ୍ ସରକାର। ପଶ୍ଚିମବଙ୍ଗରେ ମଧ୍ୟ ସେଭଳି ଭାବରେ ଯେଉଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ତାକୁ ପାଳନ କରିବା ସମ୍ପର୍କରେ ଆମର ଶୁଭେନ୍ଦୁ ଅଧିକାରୀ ମହୋଦୟ ଯାହା କହିଲେ, ନବନିର୍ବାଚିତ ପ୍ରସ୍ତାବିତ ମୁଖ୍ୟମନ୍ତ୍ରୀ ଆମର, ସିଏ ଏଇଟା ହେଉଛି ଆମ ଦଳର ବ୍ୟବସ୍ଥା।
ହୁଁ ହୁଁ ହୁଁ
ଆମ ଦଳର ନେତାମାନେ ଏଇ କଥାରେ ପ୍ରତିବଦ୍ଧ ଥାଆନ୍ତି, ଯାହା ଜବାବ ଦିଆଯାଇଥିବା ଲୋକମାନଙ୍କୁ ସେଗୁଡ଼ିକ ପୂରଣ କରାଯାଏ ଏବଂ ସେଟା କରିବେ ଶୁଭେନ୍ଦୁ ଅଧିକାରୀ।
ହୁଁ ହଁ, ନିଶ୍ଚିତ ଭାବରେ ଏଇ ଯେଉଁ ଭୂମିକା ଆପଣ ଦେଖୁଛନ୍ତି ଯେ କଥା ହେଉଛି, ଯେଉଁ କଥା ଅମିତ ଶାହ ମଧ୍ୟ ଉଲ୍ଲେଖ କରୁଥିଲେ, ଶୁଭେନ୍ଦୁ ଅଧିକାରୀ ମଧ୍ୟ ଉଲ୍ଲେଖ କରୁଥିଲେ ଯେ 2016ରେ 3 ଆସନ, 2021ରେ 77 ଆସନ, 2026ରେ 207 ଆସନ, ଗୋଟେ ବଡ଼ ସମର୍ଥନ ମିଳିଛି ଭାରତୀୟ ଜନତା ପାର୍ଟିକୁ ପଶ୍ଚିମବଙ୍ଗରେ। ତ କେଉଁଠି ନା କେଉଁଠି ଲୋକ ପରିବର୍ତ୍ତନ ଚାହୁଁଥିଲେ, ଲୋକଙ୍କର ଆଶା ମଧ୍ୟ ସେଇ ହିସାବରେ ବଢ଼ିଯାଇଛି ଭାରତୀୟ ଜନତା ପାର୍ଟି ପ୍ରତି।
ମୁଁ ଆପଣଙ୍କୁ ପୁରା ସ୍ପଷ୍ଟ କରିଦେବି, ଭାରତୀୟ ଜନତା ପାର୍ଟିର ଯେଉଁ ମୂଳ, ଯାହାର ମୂଳ ପ୍ରତିଷ୍ଠାତା ଯିଏ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ,
ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ। ହଁ।
ତାଙ୍କର ଜନ୍ମ ହେଉଛି ପଶ୍ଚିମବଙ୍ଗରେ।
ହୁଁ
ସବୁଠୁ କମ୍ ବୟସରେ ଯିଏ ଆମର କୁଳପତି ଆସନ ଅଳଙ୍କୃତ କରିଥିଲେ କାଲକାଟା ୟୁନିଭର୍ସିଟିର, ସେଇଭଳି ଲୋକ ସାର୍ ଆଶୁତୋଷ ମୁଖାର୍ଜୀଙ୍କ ପୁଅ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ। ତାଙ୍କର ଜନ୍ମ ମାଟିରେ ଆମକୁ ଏତିକି ଦିନ ଲାଗିଗଲା କ୍ଷମତାକୁ ଆସିବା ପାଇଁ।
ହୁଁ
ବାକି ଯେଉଁ କ୍ରମ ବିକାଶ କଥାଟାକୁ କହୁଛନ୍ତି, ଲମ୍ବା ସମୟ ଲଢ଼େଇର ଇଏ ପରିଣାମ, ଏଥିରେ ସନ୍ଦେହ ନାହିଁ। ପଶ୍ଚିମବଙ୍ଗର ଜନସାଧାରଣ ନିଶ୍ଚିତ ଭାବରେ ସଚେତନ, କିନ୍ତୁ ଏଇଥର ଅନୁଭବ କରାହେଲା ଯେତେବେଳେ କେନ୍ଦ୍ରୀୟ ସୁରକ୍ଷା ବଳ ସେଠି ରହିଲେ ଲୋକମାନଙ୍କୁ ଭରସା ଦେବା ପାଇଁ, ଗଣତନ୍ତ୍ରକୁ ଆହୁରି ଟିକେ ସ୍ୱଚ୍ଛ କରିବା ପାଇଁ, ଏବଂ ସେତେବେଳେ ଯେତେବେଳେ ଅଭିଯୋଗ କରାହେଲା ସେମାନେ କାହିଁକି ରହୁଛନ୍ତି, ତାଙ୍କ ରହିବା ଉଚିତ ନୁହେଁ, ସେଇଥିରୁ ଜଣାପଡ଼ୁଛି ଜବରଦସ୍ତ ଜନମତକୁ କିଭଳି ଭାବରେ ଅନ୍ୟ ଆଡ଼କୁ ମୁହାଁଇବା ପାଇଁ ଅପଚେଷ୍ଟା କରାହେଉଥିଲା ଅତୀତ ଦିନରେ।
ହୁଁ ହୁଁ ହୁଁ
ଆଜି ବି ଏବେ ନିର୍ବାଚନ ସରିଲା ପରେ ବି ଯେଉଁ ଅଘଟଣ ସବୁ ଘଟୁଛି ସେ ତାର ନମୁନା।
ହୁଁ ହୁଁ ହୁଁ
କ୍ଷମତା ଛାଡ଼ିବା ପାଇଁ ସତେ ଯେମିତି ସେ ପ୍ରସ୍ତୁତ ନାହାନ୍ତି, କ୍ଷମତା ତାଙ୍କର ଅଧିକାର।
ହୁଁ
ଏଇ ଯେଉଁ ଅଜବ କଥା ଗଣତନ୍ତ୍ରରେ ଆଦୌ ସ୍ପୃହଣୀୟ ନୁହେଁ।
ହୁଁ
ଭାରତୀୟ ଜନତା ପାର୍ଟି କ୍ରମ ବିକାଶରେ ବିଶ୍ୱାସ କରେ। କାର୍ଯ୍ୟକର୍ତ୍ତାମାନେ କଠିନ ପରିଶ୍ରମ କରି ଶହୀଦ ହେଇକରି ଗତ ନିର୍ବାଚନରେ ଯେତିକି ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଶହୀଦ ହେଇଛନ୍ତି, ଆଜି ତାକୁ ସମସ୍ତ ଭାରତୀୟ ଜନତା ପାର୍ଟି ନେତୃବୃନ୍ଦ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି।
ହୁଁ
ତାଙ୍କ ଶହୀଦ ହେବା କାରଣରୁ, ତାଙ୍କ ବଳିଦାନ କାରଣରୁ ଆଜି ଭାରତୀୟ ଜନତା ପାର୍ଟି ସେଠି ଶାସନ କ୍ଷମତାକୁ ଆସିପାରିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏ ଲଢ଼େଇ ପଶ୍ଚିମବଙ୍ଗରେ ଗୋଟିଏ ରାଜ୍ୟର ନିର୍ବାଚନ ନଥିଲା, ଏଇଟା ଦେଶର ଅଖଣ୍ଡତା, ସୁରକ୍ଷା, ଅସ୍ମିତା ଏସବୁର ପ୍ରଶ୍ନ ଥିଲା ପଶ୍ଚିମବଙ୍ଗରେ। ଏଇଟା ସାରା ଦେଶର ନିର୍ବାଚନ ଥିଲା। 5ଟା ରାଜ୍ୟରେ ହେଉଥିଲେ ମଧ୍ୟ ପଶ୍ଚିମବଙ୍ଗ ଅଧିକ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଥିଲା। CAA, SIR, 370 ଉଚ୍ଛେଦ, ଅନୁପ୍ରବେଶକାରୀ, ଏଇ ଯେଉଁ ଘଟଣାକୁ ଯେଭଳି ଭାବରେ ଭୋଟ ବ୍ୟାଙ୍କ ରାଜନୀତି କରୁଥିବା ଦଳମାନେ, କଂଗ୍ରେସ ସମେତ ତୃଣମୂଳ କଂଗ୍ରେସ ଆଉ ତାଙ୍କ ସାଥୀ ଭାଇଆଳି, ଏବେ ଆଜିକାଲି ବିଜେଡି ମିଶିକିରି ଯେଉଁ ମାନେ ଦଳ ସ୍ୱାର୍ଥ ଦେଶ ସ୍ୱାର୍ଥଠୁ ଆଗରେ ଯେଉଁମାନେ ଭାବନ୍ତି, ତାଙ୍କ ପାଇଁ ଏଇଟା କଡ଼ା ଜବାବ।
ହୁଁ ହୁଁ
ଆଉ ଭାରତୀୟ ଜନତା ପାର୍ଟି ସବୁ ସମୟରେ ଦେଶ ସ୍ୱାର୍ଥକୁ ଆଗ, ତାପରେ ଦଳ ସ୍ୱାର୍ଥକୁ ଦ୍ୱିତୀୟ ପ୍ରାଥମିକତା ଦେଇଛି। ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏଇଠି ପଶ୍ଚିମବଙ୍ଗରେ ତା ପ୍ରମାଣିତ ହେଲା।
ଶୁଭେନ୍ଦୁ ଅଧିକାରୀଙ୍କ କଥା ଯଦି କହିବା, ଶୁଭେନ୍ଦୁ ଅଧିକାରୀ ଭାରତୀୟ ଜାତୀୟ କଂଗ୍ରେସରୁ ସେ ପ୍ରଥମେ ଥିଲେ ଏବଂ ସେ ମ୍ୟୁନିସିପାଲିଟିରେ ଥିଲେ, ବିଜୟ ହାସଲ କରିଥିଲେ। ତାପରେ ସେ ଆସିଲେ ବିଧାନସଭାକୁ ଆସିଲେ, ତାପରେ ସେ ତୃଣମୂଳ କଂଗ୍ରେସରେ ଯୋଗ ଦେଲେ। ତୃଣମୂଳ କଂଗ୍ରେସ ଛାଡ଼ିଲା ପରେ ସେ ଭାରତୀୟ ଜନତା ପାର୍ଟିକୁ ଆସୁଛନ୍ତି। ତୃଣମୂଳ କଂଗ୍ରେସରେ ତାଙ୍କର ମମତା ବାନାର୍ଜୀଙ୍କ ପରେ ତାଙ୍କୁ ଦ୍ୱିତୀୟ ନେତା ଭାବରେ ଦେଖାଯାଉଥିଲା ଏବଂ ଯେତେବେଳେ ସେ 2021ରେ ଆସି ମିଶିଲେ ଭାରତୀୟ ଜନତା ପାର୍ଟିରେ, ତାପରେ 5 ବର୍ଷ ଭିତରେ ସେ ଭାରତୀୟ ଜନତା ପାର୍ଟିର ଜଣେ ବଡ଼ ନେତା ଭାବରେ ଉଭା ହୋଇଛନ୍ତି, ଯେଉଁଥିପାଇଁ କି ଯେଉଁ ଫାଇଟ୍ ହେଇଥିଲା ପଶ୍ଚିମବଙ୍ଗରେ, ନନ୍ଦୀଗ୍ରାମ କଥା କୁହନ୍ତୁ, ଗତ ନିର୍ବାଚନ କଥା କୁହନ୍ତୁ, ଏଥର ଭବାନୀପୁର କଥା କୁହନ୍ତୁ, ଦୁଇ ଦୁଇ ଥର ସେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପରାସ୍ତ କରିଛନ୍ତି, ଯେଉଁଥିପାଇଁ ତାଙ୍କ ଉପରେ ଭରସା କରିଛନ୍ତି। କାରଣ ଆଜି ଯେତେବେଳେ ଅମିତ ଶାହ କହିଲେ ଯେଉଁମାନେ ପ୍ରସ୍ତାବକ ଥିଲେ ସମର୍ଥକ ସମସ୍ତେ ଶୁଭେନ୍ଦୁ ଅଧିକାରୀଙ୍କ ନାଁ ହିଁ ଦେଇଥିଲେ, ତ ଶୁଭେନ୍ଦୁ ଅଧିକାରୀଙ୍କୁ ଆପଣ ପଶ୍ଚିମବଙ୍ଗ ନେତା ହିସାବରେ କେମିତି ଦେଖୁଛନ୍ତି ଏବଂ ଶୁଭେନ୍ଦୁ ଅଧିକାରୀଙ୍କର ରାଜନୈତିକ ଉତ୍ଥାନକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ବିଧାୟକ ଦଳ ବୈଠକ ନିଷ୍ପତ୍ତି ପୂର୍ବରୁ ଯେତେବେଳେ ଆକଳନ ଗତକାଲିଠାରୁ ପରଦିନଠାରୁ ଚାଲିଥିଲା ଯେ କିଏ ହେବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ଆପଣ ସ୍ୱାଭାବିକ ଆଜି ଯେଉଁ କଥା ଅମିତ ଶାହ କହିଲେ ଯେ 5ରୁ 5 ସମସ୍ତ ପ୍ରସ୍ତାବକ ଜଣଙ୍କ ନାଁ କହିଲେ, ତେଣୁ ସାରା ଦେଶରେ ସମସ୍ତଙ୍କ ଭିତରେ ଯେଉଁମାନେ ପଶ୍ଚିମବଙ୍ଗ ଲୋକ ନୁହନ୍ତି ତାଙ୍କ ତୁଣ୍ଡରେ ବି ଆସୁଥିଲା ନ୍ୟାଚୁରାଲ ଲିଡର ହେଉଛନ୍ତି ଶୁଭେନ୍ଦୁ ଅଧିକାରୀ।
ହୁଁ ହୁଁ
ସେ ଡିଜର୍ଭ କରୁଛନ୍ତି ସେ ପଦବୀ ପାଇଁ, ସିଏ ହିଁ ନେତୃତ୍ୱ ନେଇପାରିବେ। ଅତୀତରେ ସାବ୍ୟସ୍ତ କରିଛନ୍ତି, ଦି ଦି ଥର ଷ୍ଟାଣ୍ଡିଂ ମୁଖ୍ୟମନ୍ତ୍ରୀଙ୍କୁ ହରେଇକିରି ସେ ପ୍ରମାଣିତ କରିଛନ୍ତି ତାଙ୍କ ଲୋକପ୍ରିୟତା କେତେ, ଏବଂ ସେ ସେଇ ଦୃଷ୍ଟିରୁ ନିଶ୍ଚୟ ଯୋଗ୍ୟତମ, ଏଥିରେ ସନ୍ଦେହ ନାହିଁ। କିଏ କୋଉ ଦଳରୁ ଆସିଛି ବଡ଼ କଥା ନୁହେଁ, ତାର ନିୟତ, ତାର ଯୋଉ ବର୍ତ୍ତମାନ ସ୍ଥିତିରେ କାର୍ଯ୍ୟ, ଆମର ଆସାମର ମୁଖ୍ୟମନ୍ତ୍ରୀ ମଧ୍ୟ ସେଇଭଳି ଭାବରେ ସେ ମଧ୍ୟ କଂଗ୍ରେସ ଦଳରୁ ଆସିଛନ୍ତି।
ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗରେ କ୍ଷମତା କୁ ଆସିଛି ଏବଂ ଶୁଭେନ୍ଦୁ ଅଧିକାରୀ ଆସନ୍ତାକାଲି ଶପଥ ନେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, ଅମିତ ଶାହ ଆସିବେ, ଅନେକ କେନ୍ଦ୍ରୀୟ ନେତା ଆସିବେ, ଭାରତୀୟ ଜନତା ପାର୍ଟି ରାଜ୍ୟର ଶାସନର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ତ ଆସନ୍ତାକାଲିକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଆସନ୍ତାକାଲି ପରେ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଛି ପଶ୍ଚିମବଙ୍ଗରେ, ସେ ପ୍ରତିଶ୍ରୁତିକୁ କେମିତି ପାଳନ କରୁଛି ତାକୁ ମଧ୍ୟ ପଶ୍ଚିମବଙ୍ଗବାସୀ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ସୁରତ ବିଶ୍ୱାଳ ଥିଲେ ବିଜେପି ନେତା, ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ।